ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯାହା ମୋଦି ସରକାର ସିଧାସଳଖ 2015 ମସିହାରୁ ଷ୍ଟାର୍ଟ କରିସାରିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ମିଳିସାରିଲାଣି। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ସରକାର କେଉଁ କେଉଁ ଯୋଜନା ଆପଣଙ୍କୁ ମିଳିଛି ନା ନାହିଁ ମଧ୍ୟ କମେଣ୍ଟ କରନ୍ତୁ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବେ ମଧ୍ୟ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୁଭ୍ କରି ମଧ୍ୟ ଦେଖେଇ ପାରିବି। ଓ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି, ବେକାର ଅଛନ୍ତି କି ପାଠ ପଢ଼ି ବା କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ କିଛି ଟଙ୍କା ଅଭାବ ଯୋଗୁଁ କିଛି କରିପାରୁନାହାନ୍ତି, ଯାହା ମୋଦି ସରକାର ସିଧାସଳଖ ଆପଣଙ୍କୁ ହେଲ୍ପ କରୁଛନ୍ତି, ସେ ନେଇ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୋଦି ସରକାର ଚାହିଁଛନ୍ତି 2014 ଇଲେକ୍ସନ ଠାରୁ ଜିତିଲା ପର୍ଯ୍ୟନ୍ତ ସବୁବେଳେ ସମସ୍ତ କିଷାନ ଭାଇଠୁ ଧରିକିରି ଯେଉଁମାନେ ପାଠ ପଢୁଛନ୍ତି, ସେମାନେ କିପରି ଭାବେ କିଛି ବିଜନେସ୍, ବେପାର ବା ଜବ୍ କରିପାରିବେ, ସେ ନେଇ ମୋଦି ସରକାର ବହୁତ ବଡ଼ ଟାର୍ଗେଟ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ପୁରା 100%। ଆପଣ କହିବେ ନାହିଁ ଫେକ୍ ଭିଡ଼ିଓ କ'ଣ, ସେ ପୁରା 100%। ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ ବତେଇଦେବି। ଆପଣ ସେଇ ନେଇ ବର୍ତ୍ତମାନ ସୁଦ୍ଧା କମେଣ୍ଟ କରନ୍ତୁ, ଆପଣଙ୍କୁ ସିଧାସଳଖ ସରକାର କେଉଁ ଯୋଜନାର ଟଙ୍କା ମିଳିଛି, ଆପଣଙ୍କୁ କ'ଣ କ'ଣ ମିଳିବା ଦରକାର, ଆପଣ ରୋଜଗାର କରୁଛନ୍ତି କି ନାହିଁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି ଓ ସେଭିଂ ଆକାଉଣ୍ଟ ନମ୍ବର ଅଛି ଓ ଆପଣଙ୍କର କିଛି ଡକୁମେଣ୍ଟ ଅଛି, ତାହେଲେ ଆପଣଙ୍କୁ ମୁଦ୍ରା ଯୋଜନାରେ ସିଧାସଳଖ ସରକାର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି। ଆପଣ 100% କିପରି ଲୋନ୍ ପାଇବେ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ବତେଇଦେବି। ଆପଣ ଅନଲାଇନ୍ ଚାହିଁଲେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ, କିନ୍ତୁ ଅନଲାଇନ୍ରେ ସବୁ ଡକୁମେଣ୍ଟ ଆପଣ ଦେଇପାରିବେନି। ସେଥିପାଇଁ ଅଫଲାଇନ୍ ହିଁ କରନ୍ତୁ। ସିଧାସଳଖ ଆପଣଙ୍କୁ ମାତ୍ର 2 ଦିନରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ ମାତ୍ର 0.10% ସୁଧ ହାରରେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ମୋଦି ସରକାର ଦେଇଛନ୍ତି। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆପଣ ସିଧାସଳଖ ଯାଆନ୍ତୁ ବ୍ୟାଙ୍କକୁ, ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସହିତ କଥା ହୁଅନ୍ତୁ। ସିଧାସଳଖ ଆପଣ କମେଣ୍ଟ ବକ୍ସ କରି କମେଣ୍ଟ କରନ୍ତୁ କି ଆପଣଙ୍କର ଖାତା କେଉଁ ବ୍ୟାଙ୍କରେ, ଆନ୍ଧ୍ରା ବ୍ୟାଙ୍କ କି ଷ୍ଟେଟ୍ ବ୍ୟାଙ୍କ କି ନ୍ୟାସନାଲ ବ୍ୟାଙ୍କ କି କୌଣସି ବ୍ୟାଙ୍କର, ଯାହାଦ୍ୱାରା ସେଇ ବ୍ୟାଙ୍କରେ ଲୋନ୍ ସରକାର ଦେଉଛନ୍ତି ନା ନାହିଁ, ସରକାରଙ୍କୁ ଲିଙ୍କ ଅଛି ନା ନାହିଁ, ମୁଦ୍ରା ଯୋଜନାରେ ଟଙ୍କା ମିଳୁଛି ନା ନାହିଁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି। ସିଧାସଳଖ ଆପଣ ବ୍ୟାଙ୍କ ମ୍ୟାନେଜର ପାଖକୁ ଯିବେ। ଆପଣ ଯଦି କିଛି ପଢ଼ିଛନ୍ତି, କିଛି ବିଜନେସ୍ ବେପାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଧାସଳଖ ବ୍ୟାଙ୍କ ମ୍ୟାନେଜର ସହିତ କଥା ହେବେ। ଆପଣଙ୍କୁ ମୁଦ୍ରା ଯୋଜନାରେ ଟଙ୍କା ଦରକାର, 50,000ଠୁ 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ମିଳିପାରିବ, କିନ୍ତୁ 3 ଲକ୍ଷ ପର୍ଯ୍ୟନ୍ତ ହେଲେ ମିଳିପାରିବ। ଆପଣ କ'ଣ କରିବେ? ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଲା ପରେ ଆପଣଙ୍କୁ ମାତ୍ର 2 ଦିନ ଭିତରେ ଆପଣଙ୍କ ଲୋନ୍ ସାଙ୍କସନ୍ କରିଦେବେ, ଯାହାଦ୍ୱାରା ଆପଣ କିଛି ଡକୁମେଣ୍ଟ ଆପଣଙ୍କର ଦେବେ। ହଁ, ଯେଉଁ ଲୋନ୍ ଟଙ୍କା ଆଣି ଆପଣ ବିଜନେସ୍ ବେପାର ହିଁ କରିବେ। ଯଦି ଗୋଟେ ଥର ଆଣିଲା ପରେ ଆପଣ ଠିକ୍ ଟାଇମ୍ରେ ସୁଝିଦେବେ ବା ଯେଉଁ ତାର ଇନଷ୍ଟଲମେଣ୍ଟ ଅଛି ଦେଇଦେବେ, ତାହେଲେ ଆପଣଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିବାର। ବର୍ତ୍ତମାନ ସୁଦ୍ଧା 15 କୋଟି ଲୋକଙ୍କୁ ଲୋନ୍ ମିଳିକିରି ବିଜନେସ୍ ବେପାର କରିକିରି ଆଜି ବହୁତ ଷ୍ଟେବିଲିଟି ଲେଭେଲରେ ପହଞ୍ଚି ସାରିଲେଣି। କିନ୍ତୁ ଓଡ଼ିଶାର ବହୁତ କମ ଲୋକ ମୁଦ୍ରା ଯୋଜନା ବିଷୟରେ ଜାଣିଛନ୍ତି। ସେଥିପାଇଁ ଆଜି ହିଁ ଯାଆନ୍ତୁ, ବ୍ୟାଙ୍କ ସହିତ କଥା ହୁଅନ୍ତୁ, ବ୍ୟାଙ୍କ ମ୍ୟାନେଜର ସହିତ କଥା ହୁଅନ୍ତୁ। ସିଧାସଳଖ ଆପଣଙ୍କୁ ଯେଉଁ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ସେଇ ଖୁସିରେ ଆପଣ ବିଜନେସ୍ ବେପାର କରି ଆପଣ ବହୁତ ଖୁସିରେ ରହିପାରିବେ। ସେମିତି ସରକାର ନୂଆ ନୂଆ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି ହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତ ପାଖରେ ପହଞ୍ଚିବା ଦରକାର, ଯାହାଦ୍ୱାରା ସମସ୍ତେ ମୁଦ୍ରା ଯୋଜନାରେ ଟଙ୍କା ପାଇକିରି ନିଜର ବିଜନେସ୍ ବେପାର କରିପାରିବେ। ଆପଣ ଅନ୍ୟକୁ ହେଲ୍ପ କଲେ ଆପଣ ମଧ୍ୟ ହେଲ୍ପ ହୋଇପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ ମୁଦ୍ରା ଯୋଜନାର ଅର୍ଥ ରାଶି, ଯାହାଦ୍ୱାରା ଆପଣଙ୍କୁ ହିଁ ମିଳିବା ଦରକାର, ଯାହାଦ୍ୱାରା ଆମ ଟିମ୍ ଆପଣଙ୍କୁ କିଛି ସଲ୍ୟୁସନ୍ ଦେଇପାରିବେ, କ'ଣ କ'ଣ ଡକୁମେଣ୍ଟ ଅଧିକ ଲାଗୁଛି ଯଦି କହିପାରିବେ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦିଅନ୍ତୁ।